ବଲାଙ୍ଗୀରରୁ ଉଦ୍ଧାର ହାତୀଛୁଆ ଅସୁସ୍ଥ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବନଖଣ୍ଡ କିରିପାଞ୍ଜି ଜଙ୍ଗଲରୁ ଉଦ୍ଧାର ହୋଇ ଚନ୍ଦକା ଗୁଡ଼ିବାରିକୁ ଆସିଥିଲା 4 ବର୍ଷର ମାଇ ହାତୀଛୁଆ। ହାତୀର ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି ଓୟୁଏଟିର ପ୍ରାଣୀ ଚିକିତ୍ସକ ବିଶ୍ୱଜିତ ଜେନା ଏବଂ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଡକ୍ଟର ଶରତ କୁମାର ସାହୁ। ଯାଞ୍ଚ ବେଳେ ହାତୀ ପାଟିରୁ ପୂଜ ବାହାରୁଥିବାର ଦେଖିବାକୁ ମିଳିଛି।
ତା ସିଧାକୁ ପଳେଇଲେ ସେ ରଖେନି
ସେଥିପାଇଁ ପାଟି ଭିତରେ ପାଇପ୍ ପୂରାଇ ନିରୀକ୍ଷଣ କରାଯିବାରୁ ସଠିକ୍ କିଛି ଜଣାପଡ଼ିନଥିଲା। ଆଭ୍ୟନ୍ତରୀଣ ସଂକ୍ରମିତ ଜାଗା ଚିହ୍ନଟ କରିବା ହାତୀଛୁଆର ଜୀବନ ପ୍ରତି ବିପଦ ଥିବାରୁ ଅଳ୍ପ ବାଟ ପାଇପ୍ ପୂରାଇ ନିରୀକ୍ଷଣ କରିବା ପରେ ବନ୍ଦ କରାଯାଇଥିଲା। ତେବେ ହାତୀଛୁଆ ସଂକ୍ରମିତର କାରଣ ଚିହ୍ନଟ କରିବା ପାଇଁ ହାତୀଛୁଆର ରକ୍ତ ନମୁନା ସଂଗ୍ରହ କରି ଓୟୁଏଟିର ପରୀକ୍ଷାଗାରରେ ପରୀକ୍ଷା କରାଯାଇଛି।
ତା ସିଧାକୁ ପଳେଇଲେ ସେ ରଖେନି।
ରିପୋର୍ଟ ପ୍ରକାଶ କରାଯାଇ ନାହିଁ। ହାତୀଛୁଆଟି ଖାଦ୍ୟ ଖାଇପାରୁନଥିବାରୁ ଦୁର୍ବଳ ହୋଇପଡ଼ିଛି।
ତା ସିଧାକୁ ପଳେଇଲେ ସେ ରଖେନି।